ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ପୁଣି ଥରେ। ତ ଲିଜା ମହାପାତ୍ର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣମାନଙ୍କୁ କହିଥିଲି ପାର୍ଟ 2ର ଭିଡ଼ିଓ ଆଉ ଥରେ ଦେବି, କାହିଁକିନା ଭାଇଙ୍କ ସହିତ କେମିତି ଆଜି ମୋର ଦିନଟା କଟୁଛି, ଭାଇଙ୍କର ଦିନଟା କେମିତି ହେଉଛି, ମୋର ନୁହେଁ। ବାକି ଏବେ ମନ୍ଦିର ବାହାରିଛି। ଏବେ ଟାଇମ୍ ଆସିକି ହେଇଗଲାଣି 11:30। ମୋତେ ବହୁତ ଜୋରେ ନିଦ ଆସୁଛି, କାହିଁକିନା ଗୋଟେ ରାତି ଅନିଦ୍ରା ହେଲେ ନା ମୋତେ କେତେ ରାତି ଯେ ନିଦ ଶୋଇବାକୁ ପଡ଼େ, ସୀମା ନାହିଁ। ତ ଯେତେ ଶାଢ଼ୀ ନା, ମୋତେ ଏଇ ଶାଢ଼ୀଟା, ମୋର ରେଡ଼୍ କଲର୍ଟା, ଏଇଟା ପିନ୍ଧିଲେ ମାନେ ମୁଁ ବେଶୀ ଗୋଟେ ଅଲଗା ଟାଇପ୍ର ଗୋଟେ ଦେଖାଯାଏ, ମୋତେ ଫିଲ୍ ହୁଏ। ମୁଁ ଜାଣିନି ଆପଣମାନେ କ'ଣ ଫିଲ୍ କରନ୍ତି। ମୋତେ ଭଲ ଲାଗେ ଏଇ ଶାଢ଼ୀଟା ପିନ୍ଧିଦେଲେ। ତ ଆପଣଙ୍କୁ ଭାଇନାଙ୍କ ଗେଟଅପ୍ ଦେଖାଉଛି। ଧଳା ଧଳା ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ, ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ, ରାଣୀ କରି ରଖିବି ମୁଁ କଥା। ତ କ୍ରିମ୍ ଲଗାଉଛନ୍ତି, କାହିଁକିନା ଆଜି ତାଙ୍କ ଜନ୍ମଦିନ ନା, ଟିକେ ଭଲ ଟୋକା ଟିକେ ଏକ୍ସଟ୍ରା ଏକ୍ସଟ୍ରା ଦିଶିବେ ସେଥିପାଇଁ। ତ ଭାଇନା କେମିତି ଦେଖାନ୍ତି ନିହାତି ସମସ୍ତେ କମେଣ୍ଟ କରିବେ। ଏଇ ଗଞ୍ଜିଟା ମୁଁ ତାଙ୍କ ପାଇଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏ ପ୍ୟାଣ୍ଟଟା ଅନଲାଇନ୍ରୁ, ଏ ଗଞ୍ଜିଟା ଦୋକାନରୁ କିଣିକି ଆଣିଥିଲି। ତ ଏବେ ଆକ୍ଚୁଆଲି ମା ପାଖକୁ ବାହାରିଛି ଯିବା ପାଇଁ, ତାଙ୍କ ଜନ୍ମଦିନ ଅଛି ଆଉ ମୋ ମାଆର ପାଖକୁ ନଗଲେ ସବୁ ଅଧୁରା ଅଧୁରା ଲାଗିବ। ତ ଏବେ ମା ପାଖକୁ ବାହାରିଛି ଯିବୁ। ମା ପାଖକୁ ଯାଇକି ସେଠୁ ତାପରେ କେମିତି କେମିତି କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ ଦିନ ସାରା। Thank you. ତ ମନ୍ଦିରରୁ ଆସିସାରିଲା ପରେ, ମନ୍ଦିର ଆଜି ମୁଁ ଯେତିକି ଟାଇମ୍ ନ ରହିଛି, ମାଆର ଆଉ ଗୋଟେ ଜାଗା ଅଛି ଯେଉଁଟାକି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ଆଉ ସେ ଜାଗାଟା ହେଲା ମାଆର ମୂଳ ସ୍ଥାନ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ହେଇପାରିନି। ମତଲବ ମା ଖାଲି ଏକା ନୁହେଁ, ତାର ଆହୁରି 6 ଭଉଣୀ। ମତଲବ ମା ତାଙ୍କ ଭିତରେ ମଝିରେ ସମସ୍ତଙ୍କ ଠାରୁ ବଡ଼, ତାର 6 ଭଉଣୀ, ମତଲବ ସେମାନେ 7 ଭଉଣୀ। ତ ସେଇ ଜାଗାକୁ ମୁଁ ଦେଖିବା ପାଇଁ ଯାଇଥିଲି। ମୋତେ ସେସବୁ ଜିନିଷରେ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ମୋତେ କାଲିଠାରୁ ଆସିଥିଲେ। ସ୍ୱୟଂ କାଳସୀ ବି, ମାନେ ଯାହାଙ୍କଠି ମା ବିରାଜମାନ କରିଥିଲେ, ଆପଣଙ୍କୁ ଭିଡ଼ିଓରେ ଦେଖିଥିଲି, ତ ସିଏ ବି ମୋ ପାଖକୁ ଆସିଥିଲେ କାଲି। ଆଜି ବି ମୁଁ ଏବେ ଯାଇଥିଲି। ତ ବହୁତ ସମୟ କଥାବାର୍ତ୍ତା ହେଲା ପରେ ସେଠି ଦେଖିଲି, ସେ ଜାଗା ଏତେ ଆତ୍ମାକୁ ଶାନ୍ତି ଦେଉଛି। ତ ଯେଉଁମାନେ ବି ରାମଚଣ୍ଡୀ ମନ୍ଦିର ଆସୁଛ, ତ ସେଠୁ ଆଉ କିଛି ଦୂର, ଯେଉଁଟାକି ଲୋକେସନ୍ ମୁଁ ଆପଣମାନଙ୍କୁ ସେୟାର କରିବି ଲୋକେସନ୍ ସହିତ। ମୁଁ ସେଇ ଜାଗାର ଯିଏ ବୁଝାବୁଝି କରୁଛନ୍ତି ପପୁ ଭାଇ, ତାଙ୍କର ବି ନମ୍ବର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ତଳେ ପିନ୍ କରିକି ଦେଇଦେବି। ତ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ଏ ଜାଗା ବି ସ୍ପେଶାଲି ଦେଖିପାରିବେ। ଆଉ ଏଠିକି ଆସିଲା ପରେ ଦେଖିପାରିବେ ମାଆର କେତେ କରୁଣା। ସେ ଜାଗାରେ ଗୋଟେ ଅଲଗା ପ୍ରକାର ଆକ୍ଚୁଆଲି ଫିଲିଙ୍ଗସ୍ ଅଛି। ଯେଉଁମାନେ ଆକ୍ଚୁଆଲି ଭକ୍ତି କରନ୍ତି ଠାକୁରଙ୍କୁ, ସେ ବୁଝିପାରିବେ। ତ ନିହାତି ଆପଣମାନେ ଏ ଜାଗା ଯଦି ଦେଖିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଚାହୁଁଛନ୍ତି ଏ ଜାଗା ଦେଖିବା ପାଇଁ, ତ ନିହାତି ପିନ୍ ବି କରିଦେବି ଆପଣମାନଙ୍କୁ ନମ୍ବରଟା ମୁଁ ମୋର କମେଣ୍ଟ ବକ୍ସ ଉପରେ। ତ ଆପଣମାନେ ପପୁ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ଦେଖିପାରିବେ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ହେଲାଣି ମୁଁ ମନ୍ଦିରରୁ ସେଠିକି ମାଆର ଆଉ ଗୋଟେ ଜାଗାକୁ ଯାଇଥିଲି, ଯେଉଁଠି ମୋତେ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା। ଆଉ ସେଇ କଥାକୁ ନେଇକି ମୋତେ ଡିସିସନ୍ ନେବାର ଅଛି, ଯାହା ମୁଁ ନେବି। ମୋତେ ଆଉ କିଛି ଦିନ ପରେ ମୁଁ ତାଙ୍କୁ ଫୋନ୍ କରିକି ଜଣେଇବି କି ହଁ, ମୁଁ ଏ କଥାରେ ଏଗ୍ରି ହେଲି କି ନାହିଁ। ତ ଯାହା ବି ହଉ, ଏବେ ଆମ କଥାକୁ ପଳେଇ ଆସିବା। ଏବେ କେକ୍ ବି କିଣା ହେଇନି। କେକ୍ ବି ଭାବୁଛି କିଣିବି ବୋଲି ଗୋଟେ, ଏଇଠି ଯଦି ମିଳିଯିବ ଗୋଟେ କିଣିନେବି ନେଇକି ଘରେ। ତାପରେ ଆପଣମାନଙ୍କ ସହିତ କଥା ଅଛି। Thank you. ତ ଏଇଠି ମୁଁ ଆସିଛି ଫଳ କିଣିବି, ସେପଟା, କାହିଁକିନା ମୋର ଫେଭରେଟ୍ ଛାଇ ସେପଟା ବେଶୀ। ଆସ ଟିକେ, ଦବ ନା ନେଇକି ସେମିତି ପଳେଇବି ନହେଲେ। ଆସ। ତମର ଏଇ ଡାଳିମ୍ବଡୁ ଆଉ ସେଉ ଏ ସେପଟାରୁ ସବୁ ଅଧା ଅଧା କିଏ ଖାଇ ଦେଇଛି। ସେପଟା କେତେ କିଲୋ? ଏ
100 रुपया।
ମୁଁ ଏତେ ପଇସା କଣ କହୁଛ ମା? ସେପଟା ଗୁଡ଼ା ଗୋଟେ 100 ଟଙ୍କା, 500 ଦେଲ।
130 ଟଙ୍କା ବିକା ହବ।
500। ପିଜୁଳି ନାଇଁ, ପିଜୁଳି ଥଣ୍ଡା ହବ। ସେପଟା ନେବିନି କହୁନା।
ଏ ମୁନା, ମୁନା ରେ, ଏ ମୁନା, ଆରେ ଆରେ ଝାଡ଼ା ଆସୁଛି, ମୁଁ ଏପଟେ ଲାଗିଛି ଦୌଡ଼ିଯା।
ଦେଖୁନି ହଉଛି କି କଣ 500। ନାଇଁ ମ, କିଲେ କଣ ହବ?
ସେଇଟା ବନ୍ଦ କର, ସେଇଟା ବନ୍ଦ କର।
ଭଲ, ତମେ ଜରି ପିନ୍ଧୁନି। କେତେ ହଉଛି? 700। ଆଉ ଦିଅ 500। 500 ଦିଅ। ସେଉ କେତେ?
ଆଣିଦେଲୁ।
ଆସିଲେ କି? ପଇସା ଦେବିନି, ଯାଉଛି। ହଁ।
ବାରମ୍ବାର କହିଲେ।
ଏଇଟା ବର୍ଥଡେ ଟୋପି।
ଦିଟା ଆଣେ ହେରି ଏଥର।
ତମେ ଲଗେଇବ?
ନା, ମୋ ବାପା ଲଗେଇବେ। ଆଣେ ସେଇଟାକୁ, ଆଉ ଗୋଟେ ଆଣେ, ମୁଁ ଗୋଟେ ଲଗେଇବି।
ତୁ କଣ ଲଗେଇବ? ତୋ ଜାଣିନୁ। ମୁଁ ତାକୁ ଆଇସିରେ ରଖୁନା।
ଆଇସିରେ ରଖିଲେ ମେଲ୍ଟ ହେଇକି ହାର୍ଡ ହେଇଯିବନି? କୁଆଡ଼େ ପୋଛନି।
ଏ।
ଯାହା ପୋଛ ଲୁଗାରେ ପୋଛ।
ମତେ ଲେଖି ଆସିନି, ମୁଁ ଯେମିତି ଲେଖି।
ଖୋଲା ନେଇଯାଅ ନା ପଲିଥିନରେ ନେବ କେକଟା?
ଦୂରକୁ ଚାଲୁନ।
ବାଗେଇକି ଲେଖ। ସୁନ୍ଦର ଅକ୍ଷର କେଡ଼େ କେଡ଼େ କରିଛ।
ହଁ, ମତେ ଆସିନି।
କଣ?
ଏ ଯାଅ। ଡାକେ ବାପାଙ୍କୁ। ବାପାଙ୍କୁ ଡାକେ, ଗଞ୍ଜି ପିନ୍ଧି ତାଙ୍କର।
ଆଜି
ସେ ସକାଳେ ପିନ୍ଧିଥିଲେ। ଏ ବାପା କୁଆଡ଼େ ଗଲେ? ରହ, ଏଇଟା ଚିହ୍ନ ତ ରହ। ଇଏ କରେ, ଦିଆସିଲି ଆଣେ, କ୍ୟାଣ୍ଡେଲ ଆଣେ, କଣ ସବୁ ଥିଲା ଜରିଆ ଆଣୁ।
କି ଓଦା ହେଇକି ଅଛି ପୁରା।
ବାପାଙ୍କୁ ଡାକୁନା। ଆଉ ହାତ ସଫା କରିଛ ନା? ଲିପୁ, ହାତ ସଫା କର।
ସବୁ ଏଇନା ସବୁ ସଫା ଅଛି।
ରହ, ତାର ଉପର ତଳ ପଟ କଭର ଦେଇଛ ନା? ବେଶୀ ବେଶୀ କ୍ୟାଣ୍ଡେଲ ଫୁକନି, ଗୋଟେ ଦିଟା ତିନିଟା। ବେଶୀ ବେଶୀ।
ମଝିରେ ମଝିରେ ମଝିରେ।
ଆରେ ରହ, ଏ ଚାରିପଟ ଫୁଙ୍କିଲେ ଭଲ ନୁହଁ। ସେତିକି ସେତିକି ସେତିକି, ବେଶୀ ଥାଉ। ବାପାକୁ ଡାକୁ, ବାପାକୁ।
ମାମା, ଏଠି ଶୋଇ ପଇଲା ପୁରା। ଏମିତି ରହିଲା।
ଆଚ୍ଛା ଥାଉ। ବାବାକୁ ଡାକିଦେ ଟିକେ। ଏ କାଳୁ, ଚାଲ। ଇଏ ସର୍ଫିକି ଛୁଆ କଣ କରୁଛି? ଆସେ ବାପାର କେକ୍ କଟା ହବ, ଯଦି ନ କାଟିବା ପୁଳେ ପୁଳେ ଖାଇଦବା ହାତ ପୁରେଇକି। ଆବେ କି କଥା, ବାପା ଧରିକି ଆରାମ ଲାଗେ।
ବେଲୁନ।
ବାପା ଜଲ୍ଦି ନ କାଟିବେ, ପୁଳେ ପୁଳେ ଖାଇବା ପଳେଇ। ଆଉ ବେଲୁନ ବାପା ଏଇନା ଛୋଟ ପିଲା ତ, ସେ ଟୋଟାଲ ନାହିଁ କରିଥିଲେ। ଏଇଟା ଇଏ ଲଗେଇ।
ରୁହ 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 ରୁହ, ଭାଉଜ ଭାଉଜ, ଏଇଟା ଅନା, ଫଟୋ ଗୋଟେ ଉଠେଇବା। ଉଠିଲା।
ବାପା ଟିକେ ଲଗେଇ ଚାଲ, ବାପାଙ୍କୁ ଡାକିକି ଆସେ। ତମ ଗଞ୍ଜିଟା ଟିକେ ଚେଞ୍ଜ କର।
ଦେଇଦେଲୁ।
ତ ଏବେ ଟାଇମ୍ ଆସିକି ସେ 8:30। ତ କେକ୍ କାଟିବା ଟାଇମ୍। ଭାଇକି ବହୁତ ଫୋନ୍ କରି କରି ଦୋକାନରୁ ଡାକିକି ଆଣିଛି। ଜମା ଗଲେ ଆଉ ଟିକେ ପରେ, ଆଉ ଟିକେ ପରେ। ମୁଁ ଜଲ୍ଦି ଆସ, କାହିଁକିନା ଗାଁରେ ଆଜି ଜନ୍ତାଳ ନା ଅଷ୍ଟମୀ, ତ ଜନ୍ତାଳ ଭୋଜି ହେଉଛି। ଆସୁନା।
ମାମା ଯେତେ ଚେଷ୍ଟା କରି
ଭିଡ଼ିଓକୁ ଯିଏ ଆସିବ ଆସନି, ପଳା ଉଠିକି ସିଆଡ଼େ।
ହଁ। ଫୋନ୍ ଆଇଛ? ତ ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଦି ଜଣଙ୍କୁ ଚିହ୍ନି ପାରିବେ, ଦି ଜଣ ଯାଆଁଳା।
ସେ ଆକି ହେବି କି?
ତୁ ରଶ୍ମିତା ରହିବୁ ନା? ଦେଢ଼ଶୁର କେକ୍ କାଟି ଭାଇ ବୋଉ ରହିବେନି ନା?
ଭାଇ ବୋଉଙ୍କ ଟିକେ।
ଏଇ ବାବୁନ, ଦିଆସିଲ ଦେ ରେ। ବିକି ଭାଇ କି ଆକି ଭାଇ କି ଲଗେଇବେ ଦିଆସିଲ। ଅମିୟ ନିଅ ନିଅ, ଗଞ୍ଜି ଏଇଠି ଧର। ଟିକେ କୁକୁମ ହେରିକା ମୁଣ୍ଡରେ ଲଗେଇ ଦିଅ।
ଦାଦା, ଛୋଟିଆ ହେଇଗଲା।
ଆଉ ଟିକେ ବଡ଼ କଥା।
ଛୋଟିଆ ହେଲା।
ଏବେ ନାହିଁ ବାପା, ଆସନ୍ତୁ। କ୍ୟାଣ୍ଡେଲଟା ଝରିକି ପଡ଼ିଯିବ, ଖାଇପାରିବନି।
ଫୁଟେଇବା ବାଲାଟା ଆଣିଥାନ୍ତେ।
ନାଇଁ ନା।
ମନ କହିଲେନି।
ସେ ଫୁଟେଇବା ବାଲାଟା ଚାଲନ୍ତୁ, କାଟିଲା ବେଳେ ଆପଣଙ୍କ କଥା
ପିଲେଇ ଛୁଆ।
ହଁ, କଣ? ମୁଁ କହିଲି ଯଦି ନ ଆସେ ଜଲ୍ଦି କାଟିବା, ପୁଳେ ଖାଇଦେବି।
ଛୋଟ।
ହାତ ପୁରେଇ ତ ଖାଇବେ, ଆମେ ଖାଇବୁ ଭାବୁଛୁ।
ମୁଁ ରହିବି।
ଆଉ କେକ୍ କିଏ କାଟିବ? ଏ କୁକୁଡ଼ି କାଟିବ, ମଝିରେ ଠିଆ ହବ।
ଏଇଟା ହେଲା।
ବେଶୀ ଜଳାନି ମ, ଥାଉ।
ଆଜି କାହାର ବର୍ଥଡେ ଯେ?
ଆଜି ହେଲା ମୋର।
ସେ ବଢିଆ ଧର, ଲାଇଟ୍ ଧର।
ହଁ।
Happy birthday to you. Happy birthday to you. Happy birthday, dear Dada. କୁଆଡ଼େ ମୋ ପିଲାକୁ ଡାକିଯିବ? ଦେ ବାପା।
ପୁଅ, ପୁଅ ଖା, ପୁଅ ଖା।
ହେଲା, କେକ୍ ଖାଇଯିବ ତତେ।
ଆରେ ଆରେ ଆରେ, ଧର ଦାଦି ଖାନ ମୋର। ଏଟା ଭଲ କଥା। ଧର, ଦାଦି ଗୋଟେ ଖାଇ।
ଟିକେ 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 ଟିକେ।
ତଳେ ପକାନି, ତଳେ ଘର ଜମାନ ହଇରାଣ ହେଉଛି।
ପିଲା ତଳେ କି ବୋଳନି ପିଲାକୁ କାଟିକି
ଦିନଟା ହବ ନା କଣ?
ବିକି ନଉନ।
ଏଇଟା ଧର, ଏଇଟା ଧର।
ରଶ୍ମିତା।
ଏଇଟା ନୁହଁ, ତାକୁ ମୁହଁ କରିଦେ।
ବିକି ନିଅ, ସମସ୍ତଙ୍କୁ ଦିଅ।
ଆଉ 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 କିଏ ଆସିଛ? ନା ନା, ମୁଁ ଖାଇଦେବି।
ଖା, ତମେ ଖା।
ଖାଇଦେବି। ଏଇଟା ମୁହଁରେ ପଡ଼ିଥିଲି।
ଫୋପାଡ଼ି ଦିଅ, କୁକୁରକୁ ଦେଇଦିଅ, କୁକୁର ଖାଇଦବ।
ମୋ ପାଇଁ ସେ ଫୁଲଟା ରଖିଥା।
ନା, ମୁଁ କାହିଁକି ମୂଳରେ ବ୍ରଣ ବାହାରିବ ତେଲ। ଲକି ନେ, ଭାଉଜକୁ ଦେ। ବିକି ନିଅ। ନାଇଁ, ଭଲ ନଷ୍ଟ ହେଇଯିବ।
ଆରେ, ଫୁଲଟା ବନେଇ ନା ଇଏ।
ମୁଁ ନେବି।
ଆରେ ହେ, ମୋ ପୁଅର ପଡ଼ିଗଲା ରେ। ଏଟା ଟୁଙ୍ଗୁରିଟା ରେ।
ମୋର ଏଇ ଗୋଟେ ଭାଇ ନେବି ନେବି। ତୋ ମମି କୁହାଗଲା, ଭାଉଜ କୁହାଗଲା।
ଭଲ ତମେ ଯେମିତି ହଉଛ ଖାଉଛ କ'ଣ? ମୁଁ ଆସିକି ମୋ ଆଗରେ ଠିଆ ହଉଛି।
ମମି ମେଞ୍ଚେ ଖାଉନୁ, ଦେଢ଼ଶୁର ଜନ୍ମଦିନ, ଖା।
ଆଉ ଗୋଟେ ଧନି ଟୋପି ଲଗେଇଛି, ଟୋପି ଲଗେଇଛି, ତାର ଫଟୋ ଉଠେଇବ।
ଟୋପି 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 ଟୋପି।
କଣ ଲାଗୁଛି? କେକ୍ଟା ଟେଷ୍ଟି ଅଛି ନା? କେକ୍ଟା ଟେଷ୍ଟି ଅଛି ନା? ଟେଷ୍ଟି ଲାଗୁଛି।
ତମ ମୁହଁରେ ଲଗେଇଦେଲେ ଏକାଥରକେ। ମୋର କହୁଛି, ମୋ ମୁହଁରେ ଲଗାଉଛୁ। ଲାଗୁନି। କାଟିଦେବି।
ମୁଁ ଟିକେ ଖାଇବି ନା, କାଟିଦେବୁ।
ମୋ ପାଇଁ ଗୋଟେ ରୋଜ ଫୁଲଟା ରଖ। ରୋଜ ଆଖି ଦେଇଦେବେ।
ଧନ, ତୋରା ଖା ନା, ଇନଫେକ୍ସନ କରୁଛି ଦେହ। ନିଅ, ସ୍ୱାଧୀନ ନିଅ ତମେ। କେକ୍ କାଟ ନଉନାହାନ୍ତି।
ମୋ ମୁହଁ ପୋଛି ଭାଉଜ।
ଲକି, ତୋର ଥୁଆ ହେଇଛି, ଖାଇବୁ। ମୁଁ ଫ୍ରିଜରେ ଦେଇଛି, ତୁ ତୋର କାଢ଼ି ଖାଇବୁ। ଆଉ ଯଦି ଖାଇବାର ନାହିଁ।
ତମେ ଖା।
ଆଖି ବିକି ଖାଇଲ ନା କୁହ? ବୋଉ ପାଇଁ ନେଇଯାଅ ଖଣ୍ଡେ। ଲକି ପାଇଁ ଥୋଇଥାନ୍ତି।
ଆଉ ଯୋଉ ସୁନୀଲ ସାର୍ଙ୍କ ପାଇଁ ଫାଳ ରଖିଦେଇଛି। କାଟିଦେବି।